ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଘର। ନିମିଷକ ମଧ୍ୟରେ ଜଳି ପୋଡ଼ି ପାଉଁଶ ହୋଇଗଲା ଘରର ଆସବାବପତ୍ର ସହିତ ଟଙ୍କା ଓ ଅମଳ କରି ରଖିଥିବା ବିରି, ମୁଗ, ଧାନ ଓ ଚାଉଳ। ମୁଣ୍ଡ ଗୁଞ୍ଜିବା ପାଇଁ ଏବେ ଘର ଖଣ୍ଡିଏ ନାହିଁ। କେଇ ଖଣ୍ଡ ପାଲ ତଳେ ବିତୁଛି ଅଗ୍ନି ବିପନ୍ନଙ୍କ ଜୀବନ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ଗାଁର ସ୍ୱାଇଁ ସାହିରେ। ଏହି ସାହିରେ ରୁହନ୍ତି ରାମଚନ୍ଦ୍ର ସ୍ୱାଇଁ। ସୂଚନା ଅନୁସାରେ ଗତ ବୁଧବାର ସକାଳ 11ଟା ବାଜି 30 ମିନିଟ୍ ସମୟରେ ରାମଚନ୍ଦ୍ରଙ୍କ ଧର୍ମପତ୍ନୀ ରୋଷେଇ କରୁଥିବା ସମୟରେ ଚୁଲିରୁ ନିଆଁ ଲାଗିଯାଇ ସମ୍ପୂର୍ଣ୍ଣ ଘରକୁ ନିଜ ଆୟତ୍ତକୁ ନେଇଯାଇଥିଲା। ଚାହୁଁ ଚାହୁଁ ଏହି ନିଆଁ ରୋଷେଇ ଘରରୁ ଲାଗି ରହିଥିବା ଅନ୍ୟ ଘର ସବୁକୁ ବ୍ୟାପି ଯାଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଏହା ସହ ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ରାମଚନ୍ଦ୍ରଙ୍କର ଧନ ସମ୍ପତ୍ତି ସହିତ ଘରର ଅନେକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ରାମଚନ୍ଦ୍ରଙ୍କ ପରିବାରକୁ ସାହା ହେଲେ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନର କର୍ମକର୍ତ୍ତା। ଏହି ସଂଗଠନ ପକ୍ଷରୁ ରଶ୍ମିରଞ୍ଜନ ରାୟ ଓ ମୁଖପାତ୍ର ଶ୍ରୀଯୁକ୍ତ ଅମିୟ କୁମାର ପରିଡ଼ା ଅଗ୍ନିବିପନ୍ନଙ୍କ ଘରେ ପହଞ୍ଚି ଚାରିଖଣ୍ଡ ପାଲ, ଏକ ମାସ ପାଇଁ ରାସନ ସାମଗ୍ରୀ, ପିନ୍ଧିବା ପାଇଁ କିଛି ଲୁଗା ସହିତ ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ଏହା ସହ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାର ସମସ୍ତ ବ୍ୟବସ୍ଥା କରାଇଦେବେ।
ଆମେ ତ ନଥିଲୁ, କ'ଣ ଏବେ ତାଙ୍କର କଲେ ଲାଗିଗଲା। ଆଉ ଆମର ତ ସବୁ ସର୍ବସ୍ୱ କ୍ଷତି ହେଇଛି, କିଛି ନାହିଁ। ଧାନ, ଚାଉଳ, ଲୁଗାପଟା, ଟଙ୍କା ପଇସା ସବୁ।
ଖବର ଆମେ କାଲି ଗଣମାଧ୍ୟମରେ ଦେଖିବାକୁ ପାଇଲୁ ଯେ ମଉସାଙ୍କର ଅବସ୍ଥା ଦେଖିଲା ପରେ କେଉଁ କାରଣରୁ ମଉସାଙ୍କୁ ଯେଉଁ ସବୁ ସୁବିଧା, ସରକାରୀ ସୁବିଧାରୁ ବଞ୍ଚିତ ହେଇଛନ୍ତି, ସେଥିପାଇଁ ଆମେ ଦେଖିକି ଗଲୁ। ମାନ୍ୟବର ବିଧାୟକଙ୍କ ସହିତ କଥା ହେବୁ ଆଉ ଟ୍ରଷ୍ଟ ତରଫରୁ ଯଥା ସମ୍ଭବ ଯାହା ସାହାଯ୍ୟ କରିବା କଥା ଆମେ କରିଛୁ, ଆଗାମୀ ଦିନରେ ମଧ୍ୟ କରିବୁ। ମଉସାଙ୍କ ସହିତ ଭଲ ଭାବରେ କଥା ହେଇଛୁ। ପରିବାର ବି ବଡ଼ ଅଭାବ ଅସୁବିଧାରେ ଅଛନ୍ତି। ଏ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ଯାହାର ଅଧ୍ୟକ୍ଷ ଯିଏ ଅଛନ୍ତି, ବ୍ଲକର ଚେୟାରମ୍ୟାନ୍ ପ୍ରଭାତ ବଳବନ୍ତ ରାୟ, ତାଙ୍କର ପରାମର୍ଶ କ୍ରମେ ଯାହା ସାହାଯ୍ୟ ସହଯୋଗ ଯୋଗାଇ ଦେବା କଥା ଆମେ ନିଶ୍ଚିନ୍ତ ଯୋଗାଇ ଦେବୁ।
ଯାଜପୁର ଜିଲ୍ଲାରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, to speak.in।